ରାଜଧାନୀରେ_ଅଲୋଡ଼ା_ଶିଶୁକନ୍ୟା। ଭୁବନେଶ୍ବର ଏକ ନମ୍ବର ଆରଟିଓ ନିକଟ ରାସ୍ତାକଡ଼ରୁ ଏକ ଶିଶୁକନ୍ୟା ଉଦ୍ଧାର ହୋଇଛି। ଆରଟିଓ ନିକଟ ବସ୍ତି ପାଖରେ ଶିଶୁକନ୍ୟାକୁ କେହି ଛାଡ଼ି ଚାଲିଯାଇଛି। ତେବେ ଲୋକମାନେ ରାସ୍ତା ଉପରେ ଶିଶୁକନ୍ୟାକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଶିଶୁକନ୍ୟାଟି କାହାର ଏବଂ କିଏ ଓ କାହିଁକି ଛାଡ଼ି ଚାଲିଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି।
ରାତି 2ଟା ବେଳକୁ ଆଣିକି ଶୋଇ ଦେଇଛେ। ଆମେ ସବୁ ଦେଖିଲୁ ରାତି 2ଟା ବେଳକୁ, 3ଟା 3:30 ବେଳକୁ ଆଗେ ଆମେ ସବୁ ପାସ୍ କଲେକୁ ପିଲାକୁ ଉଠିକି କାନ୍ଦୁଛି। ହଁ, ପିଲା ଉଠିକି କାନ୍ଦିଲା ଅବସ୍ଥାରେ ଆମେ ପିଲାକୁ ନେଲୁ, ତାକୁ ପୋଛାପୋଛି କଲୁ, ତାକୁ ଛିକା ପୂଜା କଲୁ, ପିଲାକୁ ଆମେ ଯାଇଥିଲୁ ରଖିଥିଲୁ। ନା ନା, ଜନ୍ମ ପିଲାଟା ନାଭି ଶୁଖିନି, ନାଭି ଟିକେ କଞ୍ଚା ଅଛି ନାଭି।
3ଟା ବେଳକୁ ଆଇଲେ ଏଇଠି ପିଲା ମାନେ କାନ୍ଦ ଶୁଭିଲା। ଆମର ଯେ ସେ କୁକୁରଟା ଭୁକିଲା ଭୁକିଲା, ଗାଇକି ଦେଖିଲା ବେଳୁ ପିଲା ଏଇଠି ମାନେ ଗୋଟା ଆଲଟାର ପକେଇ ଦେଇଛନ୍ତି, ଏଇଠି ରଖିଦେଇଛନ୍ତି, ରଖିକି ପଳେଇଛନ୍ତି, ଫୋପାଡ଼ି, ହଁ ଏଇଠି ଫୋପାଡ଼ି ଦେଇ ପଳେଇଛନ୍ତି। ସେ ଏଥର ଆମ ଝିଅରୁ ଉଠିଲା, କହିଲା କଣ ଗୋଟେ ପିଲା କାନ୍ଦୁଛି, ଆମ ଖୁଡି ଘର ତ ଛୋଟ ପିଲା ନାହିଁ, ମୋ ନାତି ପଳେଇଛି ଗାଁକୁ, ଆଉ ଏଇଟା କାହା ପିଲା କାନ୍ଦୁଛି? ନା ଭୂତ ବିଲେଇ ପିଲେ ରଡୁଛି ବୋଲି କାହିଁକି ଆମେ ଦେଖିଲୁ, ଦେଖିଲା ବେଳୁ ପିଲା ଏଇଠି ପଡିଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ଅଛନ୍ତି। ଚନ୍ଦନ, ଗୋଟିଏ ପଟରେ ତମାମ ରାଜଧାନୀରେ କଡ଼ା ସୁରକ୍ଷା ବଳୟ, କାହିଁକିନା ବଡ଼ ବଡ଼ ଲିଡର ମାନେ ଆସୁଛନ୍ତି ଏବଂ ଆଲୋଚନା ବା ମାନସ ମନ୍ଥନ କରାଯିବ, ଡିଜିପି ମିଟିଂ ଅଛି। ଅନ୍ୟପଟରେ ଶହୀଦନଗର ଅଞ୍ଚଳରୁ ଯେଉଁ ଖବର ସାମ୍ନାକୁ ଆସୁଛି, ବଡ଼ ଦୁଃଖଦ ଘଟଣା ଯେ ଗୋଟେ ଶିଶୁ କନ୍ୟାକୁ କିଭଳି ପରିସ୍ଥିତିରେ ଛାଡ଼ି ଚାଲି ଯାଇଛନ୍ତି, କିଏ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ପୋଲିସ ସେଭଳି ତଦନ୍ତରୁ ଜଣାପଡୁଛି କି ପୋଲିସର?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବେ ଶିଶୁଟିକୁ ଉଦ୍ଧାର କରିବା ସହିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ଯାହା ବର୍ତ୍ତମାନ ଜଣାପଡିଛି ଯେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି ଶିଶୁ କନ୍ୟାଟି ଏବଂ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ତାକୁ CWC କୁ ହସ୍ତାନ୍ତର କରାଯିବ। ଯଦି ଆମେ ଦେଖିବା ଯେ ରାଜଧାନୀରେ ଏଭଳି ଏକ ଚିତ୍ର ଏବଂ ଏଭଳି ଶିଶୁ ଅଲୋଡ଼ା ଶିଶୁ କନ୍ୟା ନିହାତି ପକ୍ଷେ ଇଏ ସମସ୍ତଙ୍କୁ ଗୋଟେ ବିଚଳିତ କଲା ଭଳି ଏବଂ ସମସ୍ତଙ୍କୁ ବ୍ୟଥିତ କଲା ଭଳି ଘଟଣା। ଏବଂ ତାହା ପୁଣି ଯଦି ଆମେ ଦେଖିବା ଯେ ଜାତୀୟ ରାଜପଥ କଡ଼ରେ ଛାଡିକି ଚାଲି ଯାଇଛନ୍ତି ଏବଂ ଯୋଉଭଳି ଭାବେ ଆମେ ଦେଖିବା ଯେ ଶିଶୁ କନ୍ୟା ଯେତେ ସଚେତନ କଲେ ମଧ୍ୟ ଲୋକଙ୍କ ଭିତରେ ସେ ସଚେତନତା ହଉନାହାନ୍ତି ଏବଂ ଲୋକଙ୍କ ଭିତରେ ଯୋଉ ରହିଛି ଶିଶୁ କନ୍ୟାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଯୋଉଭଳି ଭାବେ ମାନସିକତା ରହୁଛି ସେଥିରେ ଅଲୋଡ଼ା ହେଇ ପଡୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଜଣେ ଶିଶୁ କନ୍ୟାକୁ ଉଦ୍ଧାର କରାଯିବା, ଉଦ୍ଧାର କରିବା ପରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ଏବଂ ଯୋଉ ପରିସ୍ଥିତିରେ ତାକୁ ଉଦ୍ଧାର କରାଯାଇଛି ନିହାତି ପକ୍ଷେ ସମସ୍ତଙ୍କୁ ବ୍ୟଥିତ କରୁଛି। କାରଣ ଜାତୀୟ ରାଜପଥ କଡ଼ରେ ଗୋଟିଏ ବସ୍ତି ପାଖରେ କେହି ଜାଣି ଶୁଣି ଶିଶୁ କନ୍ୟାଟିକି ରଖିଦେଇ ଯାଇଛି ଏବଂ ଯାହା ଜଣାପଡୁଛି ଯେ ଶିଶୁଟି ପାଖାପାଖି 21ରୁ 22 ଦିନର ଶିଶୁ କନ୍ୟା, ଯାହାକୁ ରଖିଦେଇକି କେହି ଚାଲି ଯାଇଛନ୍ତି ଜାଣି ଶୁଣିକି। ଶିଶୁ କନ୍ୟା କେବଳ ସିଏ କନ୍ୟା ବୋଲିକି ତାକୁ ଏମିତି ରାସ୍ତା କଡ଼ରେ ଶୁଆଇ ଦେଇ ଚାଲି ଯାଇଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି। ଅନେକ ସିସିଟିଭି ଲାଗିଛି, ସିସିଟିଭିରେ ମଧ୍ୟ ଦେଖାଯିବ ଯେ କିଏ କୋଉ ପରିସ୍ଥିତିରେ କାହିଁକି ଏଠି ଶିଶୁ କନ୍ୟାଟିକୁ ଛାଡି ଦେଇ ଗଲେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଶିଶୁ କନ୍ୟାଟିକୁ ଉଦ୍ଧାର କରିକି ବର୍ତ୍ତମାନ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କେହି ଜାଣି ଶୁଣି ଯେହେତୁ ଝିଅ ବୋଲି ଅଲୋଡ଼ା ହେଇଯାଇଛି, ତେଣୁ କେହି ହୁଏତ ଛାଡି ଚାଲି ଯାଇଛି, ନଚେତ କାହାର ଅବୈଧ ସନ୍ତାନକୁ ଏଠି କିଏ ଛାଡି ଚାଲି ଯାଇଛି ଏବଂ ଜାଣି ଶୁଣି ଛାଡିକି ଚାଲି ଯାଇଛି।
ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଭଳି ପୋଲିସ ସେ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।